ବିଜୟ ମହାପାତ୍ର ବହୁତ ସ୍ପଷ୍ଟବାଦୀ, ରୋକଠୋକ କଥା କୁହନ୍ତି। ନେତା ଡରନ୍ତି କି ଆପଣମାନଙ୍କୁ?
ବହୁତ ସମୟ ବହୁତ ଲୋକ ବହୁତ କଥା ଲୁଚାନ୍ତି, ମୁଁ ଟିକେ ଲୁଚାଏନି, କହିଦିଏ। ଏହା ହେଉଛି ଫରକ। ଡରିବାର ପ୍ରଶ୍ନ ଉଠୁନି, କେହି କାହିଁ ଡରିବା ପାଇଁ ଯିବ?
କୁହାଯାଏ ବିଧାନସଭାକୁ ଯଦି ବିଜୟ ମହାପାତ୍ର ପୁଣି ଆସିଲେ ନେତାମାନେ ହରଡ଼ ଘଣାରେ ପଡ଼ିବେ, କେମିତି ପ୍ରଶ୍ନର ଉତ୍ତର ଦେବେ ସେ ନେଇ ଚିନ୍ତାରେ ପଡ଼ିବେ। ସେଇଥିପାଇଁ ହୁଏତ ବିଜୟ ମହାପାତ୍ରଙ୍କୁ ସମସ୍ତେ ଡରନ୍ତି।
ବିରୋଧୀ ଦଳ ଭାବରେ ସେତେବେଳେ ଯେତେବେଳେ କାମ କରୁଥିଲୁ, ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ଏଇ ପ୍ରଶ୍ନ ପଚାରିଥିଲେ। ସେତେବେଳେ ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ହେଇଯାଇଥିଲା। ପଚାରିଥିଲେ ଯେ ଏଇ ଯେଉଁ ବିରୋଧୀ ଦଳରେ ରହିକରି ବିଜୟ ଏ ଯେଉଁ ସବୁ ପ୍ରଶ୍ନ ପଚାରିଲା, କ'ଣ ପ୍ରକୃତରେ ସତ କ'ଣ? ଆମେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ କଥା ହେଉଥିଲୁ। ସେ ବହୁତ ସିନିୟର ମୋଠୁ, ଅଭିଜ୍ଞ ନେତା ବି। ମୁଁ ତାଙ୍କୁ ସେତେବେଳେ କହିଥିଲି, ମୁଁ କହିଲି ଆପଣଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ ସେତିକି କୌଶଳ ଅବଲମ୍ବନ ଆମକୁ କରିବା ପାଇଁ ପଡ଼ିବ। କୌଶଳ ଯଦି ଅବଲମ୍ବନ ନ କରିବୁ, ଆମେ ଆପଣଙ୍କୁ ପାରିବୁନି ରାଜନୀତିରେ। କ'ଣ ସବୁ କୌଶଳ କଲ? ମୁଁ କହିଲି ବହୁତ ଅଭିଯୋଗ ଉଠେଇଲୁ। ନା, କ'ଣ ସେ ଘଟଣା ସବୁ? ମୁଁ କହିଲି, ସେ ଘଟଣାରେ କିଛି ସତ ଅଛି, କିଛି ମିଛ ଅଛି। ନା, ମିଛ କହିଲ? ମୁଁ କହିଲି ବାଧ୍ୟ ହୋଇ କରିବା ପାଇଁ ପଡ଼ିଲା, ଯେହେତୁ ଆପଣଙ୍କୁ ହରାଇବାର ଆବଶ୍ୟକତା ଥିଲା। ସେ ବହୁତ ହସିଲେ ଏବଂ କଥାଟିକୁ ଗ୍ରହଣ କଲେ। ତେଣୁ ଏଇଟା ରାଜନୀତିରେ ଘଟଣା ସବୁ ହୁଏ। କିନ୍ତୁ ବିରୋଧୀ ଦଳରେ ଥିଲାବେଳେ ସେତେବେଳେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଥିଲୁ ଆମେ, ସେତେବେଳେ ସରକାର ଚିନ୍ତିତ ଥିଲେ ସେ ପ୍ରସଙ୍ଗ ସମ୍ପର୍କରେ, କାରଣ ସେଭଳିଆ କେତେଗୁଡ଼େ ଭୁଲ କାର୍ଯ୍ୟ ବି ସେମାନେ କରିଥିଲେ। ତେଣୁ ବିରୋଧୀ ଦଳ, ସରକାର ସମସ୍ତେ ପ୍ରସ୍ତୁତ ହେଇଯାଉଥିଲେ ବିଧାନସଭାକୁ। ଆଜିକାଲି କେହି ପ୍ରସ୍ତୁତ ହେଇକି ଯାଉନାହାନ୍ତି। କିନ୍ତୁ ଏଇ ଚଳିତ ବିଧାନସଭାରେ ମୁଁ ଦେଖୁଛି ବହୁତ ଯୁବକ ସବୁ ନିର୍ବାଚିତ ହେଇକି ଆସିଛନ୍ତି। କଂଗ୍ରେସ ଦଳରେ, ବିଜେଡ଼ି ଦଳରେ, ବିଜେପି ଦଳରେ ସମସ୍ତେ ବହୁତ ଲୋକ ଆସିଛନ୍ତି। ସେମାନଙ୍କୁ ଓରିଏଣ୍ଟେସନ ପ୍ରୋଗ୍ରାମ ତାଙ୍କ ପାଇଁ ହେଉନାହିଁ।
ରାଜନୀତିରେ ଯୁବବର୍ଗ ରହିବା ଦରକାର।
କିନ୍ତୁ ଭଲ ଭଲ ଯୁବକ ଆସିଛନ୍ତି, ଯାହାଙ୍କର ଇଣ୍ଟରେଷ୍ଟ ଅଛି ବିଧାନସଭାରେ ଆଲୋଚନା କରିବା ପାଇଁ।
ଆଲୋଚନା କରିବାରେ। ଏଥର ଓରିଏଣ୍ଟେସନ ପ୍ରୋଗ୍ରାମକୁ ନେଇକି ବି ସାର୍ ଆମେ ରାଜନୀତି ଦେଖିଲୁ।
ସେ ସୁଯୋଗ ଜୁଟୁନି ପିଲାମାନଙ୍କ ପାଇଁ, ତାଙ୍କ ଭବିଷ୍ୟତ କେମିତି ତିଆରି କରିବେ? ଆମେ ଗଲାବେଳେ ଯେ ବିଧାନସଭାକୁ ସବୁ ଜିନିଷ ଶିଖିକିରି ଯାଇଥିଲୁ ନୁହେଁ, ସେଠୁ ଅଭିଜ୍ଞତା ଅର୍ଜନ
ଶିଖିବାକୁ ପଡ଼େ ପ୍ରକ୍ରିୟାରେ। ଅତ୍ୟଧିକ ସ୍ପଷ୍ଟବାଦୀ ହେବା, ରୋକଠୋକ କଥା କହିବା ଆପଣଙ୍କୁ ମହଙ୍ଗା ପଡ଼ିଲା କି?
ତା ବି କିଛି ପରିମାଣର ସତ, ତାକୁ ବି ସ୍ୱୀକାର କରିବା ପାଇଁ ପଡ଼ିବ। କିଛି ପରିମାଣରେ କିଛି ଲୋକ ଟିକେ ନାରାଜ ହେଲେ, ଅଶାନ୍ତି ହେଲେ, ତାଙ୍କ ମନରେ ଟିକେ ପ୍ରତିକ୍ରିୟା ହେଲା। ତାପରେ ଆସ୍ତେ ଆସ୍ତେ ପ୍ରସଙ୍ଗରୁ ଆମେ ଅନ୍ୟ ପ୍ରସଙ୍ଗକୁ ପୁଣି ଗଲୁ।
ଦଳ ଦୂରେଇ ଦେଲା ନା ଆପଣ ଦୂରେଇ ଗଲେ?
ସିଏ ଏକ ବିବାଦୀୟ କଥା। ଦଳ ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ଧାରାରେ ଚାଲେ। ଏଇଟା ପ୍ରଥମରୁ ମୋର ଧାରଣା ନଥିଲା, କିନ୍ତୁ ତା ଧାରାରେ ସେ ଚାଲିବ।
କିନ୍ତୁ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ମତାମତ ଟିକେ ଭିନ୍ନ ଧାରାରେ ଚାଲେ। ସେଇଠି ମତଭେଦ ଆରମ୍ଭ ହେଲା କି?
ନାଇଁ, ପ୍ରଥମରୁ ମତଭେଦ ନଥିଲା। ପ୍ରାୟ ମୋ କଥାରେ ସମସ୍ତେ ରାଜି ହେଉଥିଲେ। ପରବର୍ତ୍ତୀ ଅବସ୍ଥାରେ କିଛି ପ୍ରସଙ୍ଗରେ ମତଭେଦ ହେଲା।